ଆଗକେ ଆସୁଛେ ଉଙ୍କିଆର ତିହାର୍ ଦିଆଲି। ଆର୍ ଯେତେବେଲେ ଦିଆଲି ଆଏସି, ସମସ୍ତଙ୍କର ଘରେ ଲିଚୁ ଲାଇଟ୍ ତଥା ମୋମବତୀ ଆର୍ ଦୀପମାନେ ଜଲସି। କିନ୍ତୁ ଲିଚୁ ଲାଇଟ୍ ତ ଭିନ୍ ଭିନ୍ ପ୍ରକାରର ଆପଣମାନେ ଦେଖିଥିବେ, ହେଲେ ଇହାଦେ ଯେନ୍ ଲୁକି ଲୁକି ଯାଉଛେ ଆମର୍ ମାଟିର୍ କାଞ୍ଚି ମାନେ, ସେ ଜିନିଷଟା କେନ୍ ଜାଗାନେ ମିଲବା ବୋଲି ଆମେ ସବୁବେଲେ ମାର୍କେଟରେ ଖୋଜି ବୁଲସୁଁ। ତ ଆଜ୍ ଆମେ ଆସିକିନା ପହଞ୍ଚିଛୁ ବ୍ରଜରାଜନଗର ଅଞ୍ଚଳର ଖଲିଆକାନି ଗାଁ ନିକେ, ଯେନ୍ ଜାଗା ନିକି ଶେଷଦେବ ରାଣା ବନଉଛନ୍ ମାଟିର୍ ସୁନ୍ଦର ସୁନ୍ଦର ଦୀପ ମାନେ। ତ ଆସୁନ୍ ଦେଖମା କେନ୍ତା କରି ମାଟିର୍ କାମ କରୁଛନ୍ ଆର୍ ମାଟିର୍ କାମ କେ ନେଇ କରି ଆଜ୍ଞା କାଣା କହୁଛନ୍। ଆଜ୍ଞା ଜୁହାର, ସବୁନୁ ପହଲା ଆମର୍ ଚେନେଲ୍ କେ ସ୍ୱାଗତ। ତ ଆଜ୍ଞା, ଆମେ ଦେଖବାର୍ ଲାଗି ପାଇଲୁ କି ଆପଣ ଭିନ୍ ଭିନ୍ ଯଦି ଭେରାଇଟିର ଦିଆଲି କାଞ୍ଚି ମାନେ ବନଉଛନ୍ ଆଉ ବି ଜିନିଷ୍ ମାନେ ବନଉଛନ୍। ତ ଏଇ ଯେନ୍ ଦିଆଲି କାଞ୍ଚି ବନାବାରଟା କେଭରୁ ମୂଲ କରଲେ ଆଉ କେନ୍ତା କେନା ମୂଲ କରଲେ?
ଆଜ୍ଞା ଜୁହାର। ମୁଇଁ 10 ବର୍ଷନୁ କାମ କରତେ କରତେ ଲାଗୁଛେଁ। ମୋର୍ ମା ବାପା ବି କରୁଥିଲେ। ମୁଇଁ ଏଛେନ୍ ତକ୍ ବି ହେଇ ମାଟିର୍ କାମ କରୁଛେନ। ଦିଆଲି କାଞ୍ଚିନୁ ହାଣି, ମାଠିଆ, ପାତୁଲ ସବୁ କାମ ମୁଇଁ ସବୁ କରୁଛେଁ ଆଉ ଏଛେନ୍ ତକ୍ ବି କରୁଛେନ।
ତ ଯେନ୍ତା କହିଲେ କି ଆପଣମାନେ ଆପଣଙ୍କର ପୁରଖାନ କାମଟା କରତେ ଆସିଛନ୍।
କରତେ ଲାଗୁଛେ।
ତ ଆଜ୍ଞା, ଆଉ ଗୋଟେ ଜିନିଷଟା ଆମେ ଜାନବାର୍ ଲାଗି ଚାହିଁମୁ, ମାଟିର କାମ ଆମେ ସମସ୍ତେ ଜାଣିଛୁ କି ଇହାଦେ ଯେତେବେଲେ ଦିଆଲି ସିଜନ୍ଟେ ଆସେ, ଆପଣଙ୍କର କୁମ୍ଭାର ଘରମାନକେ ଉସ୍ତାର ନାଇଁ ଥାଏ। ଯଦି କହେମା ମାନେ ସମସ୍ତେ ଲାଗିଥିସନ୍। ତ ଆପଣ ଯେନ୍ ଦିଆଲି କାଞ୍ଚି ମାନେ ବନଉଛନ୍, ଯେନ୍ ମାଟିର କାମ କରୁଛନ୍, ଏକଲା କରସନ୍ କି ପରିବାରର ସମସ୍ତଙ୍କର ସହଯୋଗ ମିଲସି?
ନାଇଁ, ପରିବାରର ସବୁର ସହଯୋଗ ନି ହେଲେ ଏଇ କାମଟା, ମାଟିର୍ କାମଟା ନାଇଁ ହୁଏ। ଏଇଟା ତ କଡ଼ା କାମ ହେ, ସମସ୍ତେ ଭିଡ଼ିଲେ ଯାଇକି କାମଟା ଆମର୍ ହେଇପାରସି। ଆଉ ଜଣକର୍ ଦ୍ୱାରା ଏଇ ଜିନିଷଟା ନି ହୁଏ। ଆଉ ସେମାନେ ଭିଡ଼ିଲେ ଆମେ ସବୁ କାମ କରତେ ଗଲେ ତାପରେ ବି କରିପାରୁଛନ୍। ତାମାନେ ଯୁଡ଼ି ଫୁଡ଼ି ଯେନ୍ଟା ଦରକାର ସବୁ କରୁଛନ୍। ମୁଇଁ ବନେଇକି ଦେସି ସବୁ ସାମାନ।
ନିହାତି ଯଦି କହିବାର୍ ଲାଗି ଯିମା ମାନେ ପୁରା ପରିବାରର ସହଯୋଗ ରହିଛି।
ହଁ, ପୁରା ସହଯୋଗ ନେଇ ହେଲେ ଜିନିଷଟା ନେଇ ହୁଏ।
କାମ ନୁହେଁ। ତ ଆଜ୍ଞା, ଗୋଟେ କଥା, ଯେନ୍ତା କହିଲେ କି ପରିବାରର ସହଯୋଗ ରହିଛି, ତ ଇଠୁ ଏତ୍କି ଇନକମ୍ ହେଇଯାସି। ଯେହେତୁ ଇହାଦେ କହେମା ଯଦି ଦିଆଲି ସମୟରେ ଆମେ ଆପଣଙ୍କ ନିକେ ପହଞ୍ଚିଛୁଁ, ତ ଦେଖବାର୍ ମିଲ୍ସି ଯେତେବେଳେ ଦିଆଲିଟେ ଆସି ଲୋକମାନେ ଆଘର ଲେଖାର ଦୀପ ନାଇଁ ଜାଲବାର୍, ସମସ୍ତେ ଲିଚୁ ଲାଇଟ୍ ଆଡ଼କେ ଗଲେନ। ଯେନ୍ତାକି ଦୁନିଆ ବଦଲତେ ଯାଉଛି, ତ ଲୋକମାନେ ବି ତାଙ୍କର ସୋଚ ବି ବଦଲତେ ଯାଉଛି। ବହୁତ ଲୋକ ଘରେ ଲିଚୁ ଲାଇଟ୍ ଲଗାଉଛନ୍ ଭିନ୍ ଭିନ୍ ପ୍ରକାରର। ଦିଆଲି କାଚିର ଯଦି କହେମା ଇହାଦେ ଏତ୍କି ଚାହିଦା ନାଇଁନ ଆଘ ଯେତ୍କି ଥିଲା। ତ ଆପଣଙ୍କର ଯେନ୍ ପରିବାର ଅଛନ୍, ଇ କୁମ୍ଭାର କାମ ମାନେ ମାଟିର କାମ କରିକିନା ଆପଣଙ୍କର ପରିବାର ଚଲି ଯାଉଛନ୍, ଆପଣଙ୍କୁ କେନ୍ତା ପୋଷଉଛେ କି ନାଇଁ ପୋଷାବା?
ନାଇଁ, ସମସ୍ତେ ଭିଡ଼ିକରି ସମସ୍ତେ କରୁଛୁଁ। ଆଉ ଦିଆଲିଟା ଲିଚୁ ଲାଇଟ୍ ମହମବତୀ ବାହାରିଗଲା ଦିନୁ କମିଗଲା। ଏଛେନ୍ ହେଥିର୍ ଲାଗି ଡିଜାଇନ୍ କାମ କଲେ କିଛି ଆମର୍ କମାଣିଟା ହେଇପାରୁଛି। ସମସ୍ତେ ଭିଡ଼ିଲେ ଯାଇକିରି ହଉଛେ, ଆଉ ନି ଭିଡ଼ିଲେ ତ ଏତେ ହୋଇ ନି ପାର୍ବା। ଆଉ ସବୁ ବାହାରିଗଲା ବେଲେ ଆଉ କାଣା କର୍ମୁ, ଆଉ କମିଗଲା କମାନିଟା ଆଉ।
ତ ଆପଣ କାଣା କାଣା ବନଉଛନ୍ ଘରନେ? ଯେହେତୁ ବନଉଛନ୍ ମାଟିର୍ ସାମାନ ସବୁ ଆମେ ଦେଖିବା ଲାଗି ବହୁତ ପ୍ରକାରର ଜିନିଷ୍ ମାନେ ଥିଲା, ଆମେ ଯେନ୍ଥିର୍ ନାଁ ବି ନାଇଁ ଜାନେ। ତ ଆପଣ କାଣା କାଣା ଗଢ଼ୁଛନ୍?
ଦିଆଲି କାଚି ବନା ହଉଛେ, ବଡ଼୍ କାଚି ବନା ହଉଛେ, କଲସ୍ ବନା ହଉଛେ, ଧୂପଦାନୀ ବନା ହଉଛେ, ପୂଜା ସରଞ୍ଜାମ ସବୁ ବନା ହଉଛେ। ହାଣ୍ଡି, ମାଠିଆ, ଫିଲ୍ଟର, ଗୁମା, ଗମଲା, ଫୁଲ୍ ଜଗାବାର୍ ଲାଗି ସବୁ ପ୍ରକାର ବନଉଛୁ।
ଯଦି କହେମା ସବୁ ପ୍ରକାରର ମାଟିର୍ କାମ ମାନେ କରୁଛନ୍।
କରୁଛୁଁ।
ତ ଆଜ୍ଞା, ଆଉ ଗୋଟେ ଜିନିଷ୍, ଯେହେତୁ ସବୁ ପ୍ରକାର ମାଟିର୍ କାମ କରୁଛନ୍, ଏତ୍କି ମାଟିର୍ ସାମାନ ଆମେ ଜାଣିଛୁ କି ବେକବାରଟା ଆପଣ ଯେହେତୁ ତ ଗଢ଼ୁଛନ୍, କିନ୍ତୁ ଯେହେତୁ ଆପଣ ଖଲିଆକାନିରେ ରହୁଛନ୍, ମାର୍କେଟ ଟିକେ ଇନୁ ଦୂର ଅଛି, ତ ଲୋକମାନେ ବି ଯେହେତୁ ଟାଉନ୍ ନୁହେଁ କି ଲୋକମାନେ ସମସ୍ତେ ଆସିକିନା ନେବେ, ତ କେନ୍ତା କିନା ବିକ୍ରି କରୁଛନ୍ ଆପଣମାନେ? ବିକ୍ରି କେନ୍ତା କରୁଛନ୍? ବନାବାରଟା ବନଉଛନ୍, କିନ୍ତୁ ସେ ହିସାବେ ଆପଣ ବିକି ପାରୁଛନ୍ ଯେନ୍ତା ବିକବାର୍ କଥା?
ହଁ, କେତେ ଲୋକ୍ ଜାନବାର୍ ଲୋକ୍ କମ୍ ସାମାନ ନେବାରଟା ଆମେ ସେମାନେ ଗୁଟେ ଯୁଡ଼େ ନେବାର୍ ସାମାନ ନଉଛନ୍, ଲେକିନ୍ ବେଶୀ ସାମାନ ଆମେ ବଜାର ହାଟ ଗାଁକେ ବି ନେଇ ଦଉଛୁଁ, ଯେନ୍ଟା ବେଶୀ ସାମାନ ହେଲା। ଆଉ
ନିହାତି ମାନେ ତାର୍ ମାନେ ବେପାରୀ ମାନେ ବି ଆପଣ ଧରିଛନ୍, କିଛିଟା ବେପାରୀ ବି ଆପଣମାନଙ୍କ ସାମାନ ମାନେ ନଉଛନ୍।
ହଁ।
ତ ଆଜ୍ଞା, ଗୋଟେ ଦିଆଲି କାଞ୍ଚି ଗଢ଼ବାର୍କେ ଯେ ଜାଲସନ୍ ତ ସେମାନେ ଘିନି ଆନସନ୍, ସେମାନେ ଜାଲି ଦେସନ୍। ତ ଗୋଟେ ଦିଆଲି କାଞ୍ଚି ଗଢ଼ବାର୍କେ କେତେ ସମୟ ଲାଗିସି? ଗୋଟେ ମାଟିର୍ କାମ କରବାର୍କେ, ଗୋଟେ ମାନେ ଦୀପଟେ ବନାବାର୍କେ କେତେ ବେଲ୍ ଲାଗିସି?
ଦୀପ୍ ଗୁଟେ ବେଲେ ମାଟି ଆନୁଛୁଁ, ସାଇକେଲ୍ ତି ହଉ କି ମାଟି ଆନୁଛୁଁ, ମାଟ୍ ଭିଜଉଛୁଁ, ଆମର୍ ଘରର୍ ଫ୍ୟାମିଲି ମାଡ଼ୁଛନ୍, ମାଡ଼ିକିରି ଆମେ ତିଆର୍ କରି ଇନେ ଦଉଛନ୍ ମୋର୍ ଚକା ପାଖେ। ବେଲେ ସେନେ ମୁଇଁ ମାଟି ଢିଣ୍ଡା କରୁଛେଁ, କରି କରି ଫେର୍ ଇ ଗଢ଼ୁଛେଁ। ବେଲେ ଯେନ୍ତା ହେଲେ ତ ଟାଇମ୍ ବହୁତ ଲାଗୁଛେ ନା। ଗୋଟେ କାଞ୍ଚି ଗଢ଼ଲ କି 10ଟା ଗଢ଼ଲେ ବି ମାଟ୍ ସେମାନେ ଯେତେ ଯୋଗାଡ଼ ଦେବେ ହେତେ ଆମେ କାମ କରତେ ଯାଉଛୁ।
ନିହାତି ଭାବେ ଆଜ୍ଞା, ସତ କଥା କି ଗୋଟେ କୁମ୍ଭାର ହିଁ ଜାଣିପାରିବେ କି ମାଟିର କାମ କେଡ଼େ କଡ଼ା, କେତେ ମେହନତ କି। ଆପଣମାନେ ବି ସମସ୍ତେ ଯେତେବେଲେ ମାଟି ଆମେ ଦୀପଟେ ଘିନୁଛୁ, ଆମେ ଖାଲି ଘିନି ନେଇ ଯାଉଛୁ, କିନ୍ତୁ ଆପଣମାନେ ଶୁଣୁଥିଲେ ଯେନ୍ତା ଆଜ୍ଞା କହୁଛନ୍ କି ଗୋଟେ ଦୀପଟେ ଗଢ଼ବାର୍କେ ହେଲେ, ଗୋଟେ କାଞ୍ଚିଟେ ଗଢ଼ବାର୍କେ ହେଲେ କେତେ ପରିଶ୍ରମ କରବାର୍କେ ପଡ଼ିଛି। ତ ଆଜ୍ଞା, ଆଉ ଗୋଟେ କଥା ଜାଣବାର୍ ଲାଗି ଚାହିଁମୁ, ଆପଣଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍?
ଫ୍ୟାମିଲିରେ ଅଛନ୍, ମୋର୍ ମିସେସ୍ ଅଛନ୍, ମୋର୍ ପୁଅ ଦୁଇଟା ଅଛନ୍, ବହ ଦୁଇଟା ଅଛନ୍, ଝି ଦୁଇଟା ଅଛନ୍। ସବୁ ମାନେ ସମସ୍ତେ ଲାଗିଛନ୍। କିଏ କେନ୍ଟା ଶୁଖ୍ଲା, କାଁ କଲା, ସମସ୍ତେ ସବୁଆଡ଼େ ନିଜର୍ ନିଜର୍ କାମ୍ ନିଜେ ନିଜେ କରୁଛନ୍। କେନ୍ଟା ଛାଞ୍ଚବାର୍ ଅଛେ ଛାଞ୍ଚୁଛନ୍, କେନ୍ଟା ଶୁଖାବାର୍ ଅଛେ ଶୁଖଉଛନ୍। ସବୁ ଫ୍ୟାମିଲି ହେନ୍ତା ପୁରା ଲାଗଲେ ଯାଇକରି ହେଇପାରୁଛେ, ଏକଲା ଜଣକର୍ କାମ୍ ନୁହେଁ।
ନିହାତି ଭାବେ ପୁରା ଯଦି କହମା ପୁରା ଫ୍ୟାମିଲି ସପୋର୍ଟ, ଫ୍ୟାମିଲି ସହଯୋଗ, ମାନେ ଯଦି ପୁରା ଫ୍ୟାମିଲି ହିଁ ବସଲେ ମାନେ ସେ ଜିନିଷଟା ମାଟିର କାମଟା ହେଇପାରୁଛି। ତ ଇହାଦେ ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍ ଶେଷଦେବ ଆଜ୍ଞାଙ୍କର ତାଙ୍କର ଜୁଏଁ। ତ ଆସୁନ୍ ତାଙ୍କର ସାଙ୍ଗେ ବି କଥା ଲାଗ୍ମା ଆଉ ପଚିକିନା ବୁଝମା ଇ ଯେନ୍ ମାଟିର କାମ ମାନେ କରୁଛନ୍, ସେ ମାଟିର କାମରେ କେତେ ପରିଶ୍ରମ ରହିଛି, କେତେ ମେହନତ ରହିଛି ଆଉ କେନ୍ତା କିନା ବନଉଛନ୍। ତ ଆଜ୍ଞା ଯେନ୍ ଜୁହାର, ଆମର ଚ୍ୟାନେଲ୍କେ ସ୍ୱାଗତ। ଯେନ୍ତା ଆପଣଙ୍କର ବାପା, ଆପଣଙ୍କର ଶ୍ୱଶୁର କହୁଥିଲେ କି ବହୁତ ମେହନତ ଲାଗ୍ସି ମାଟିର କାମରେ। ତ ଆଜ୍ଞା, ମାଟିର କାମ ଆପଣମାନେ ବି ସମସ୍ତେ ମିଶିକିନା କରୁଛନ୍, ତ କେନ୍ତା କିନା ରହିଛି ସେ ଦିନଟା, କେନ୍ତା କିନା ମୂଲ ହେସି ଆଉ କେନ୍ତା କିନା ରାତଟା ସେ ମାଟିର କାମରେ?
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ନୂରପରଣା। ଆଉ ମାଟିର୍ କାମ ତ ବହୁତ ଦିନ ଆମେ କରତେ ଆସୁଛୁ, ଆମର୍ ପୁର୍ଖାନୁ ଚାଲିଛେ ଏଇଟା। ଯେନ୍ ହିସାବରେ କରତେ ଆସୁଛନ୍ ସେଇ ହିସାବରେ ଆମେ ଯେନ୍ଟା ଶିଖିଛୁ ସେଇ ହିସାବରେ କରୁଛୁଁ। ଲେକିନ୍ ଆମର୍ କାମରେ ବହୁତ ଲସ୍ ପଡ଼ୁଛେ ଏଖେନ୍। ସିଜନ୍ ବାଇ ସିଜନ୍ ଯେନ୍ଟା ତାମାନେ ନଉଛନ୍ ସେତ୍କି, ବାକି ତାମାନେ ଅଫ୍ ସିଜନ୍ରେ କିଛି ବିକ୍ରି ହେବାନି, କିଛି ନି, ଇଏ ନି, କାଇଁ ଯେ ସବୁଥିରେ ତାମାନେ ବାହାରି ଗଲାନ, ଯେନ୍ତାକି ଗଇଁ ଡେଚକି ହେଇଗଲା, ହେଁ ଲିଚୁ ଲାଇଟ୍ ନୁ ନେଇକରି ମହମବତୀ ନୁ ନେଇକରି ସବୁ କିଛି ବାହାରିଗଲା। ସେଥିର୍ଲାଗି ବୋଲି ଆମର୍ କାମଟା ବହୁତ ତାମାନେ ସ୍ଲୋ ଚାଲୁଛେ।
କିନ୍ତୁ ଆଜ୍ଞା, ଆମେ ଯେହେତୁ ଖଲିଆକାନି ଗାଁରେ ରହୁଛୁଁ, ଟିକେ ଯଦି ଦେଖ୍ମା ଆମର ଯଦି କହମା ଟାଉନ୍ ଏରିଆ, ଆମେ ଯଦି କହମା ସାଇଡ଼ିଂ ଏରିଆ ବ୍ରଜରାଜନଗର ଅଞ୍ଚଳଟା ହିଁ, ତ ମାଟି ଯେନ୍ ଆନୁଛନ୍, ମାଟି ଆପଣଙ୍କୁ ଏଇ ଜାଗାରେ ମିଲି ପାରୁଛେ କି ସେ ମାଟି ବି ଆପଣମାନଙ୍କୁ କେନୁ ଆନବାର୍କେ ପଡ଼ୁଛି?
ମାଟି ବି ମିଲୁଛେ, ସେ ଖେତ୍ ମାନକେ ସେ ସବୁ ଅଛେ, ସେନୁ ବି ଆମକେ କାଇଁ ଯାହାରନୁ ତାମାନେ ନେବାର୍ ଲାଗି ପଡ଼ୁଛେ, ଘିନି କରି ଆନବାର୍ ଲାଗି ପଡ଼ୁଛେ। ଆଉ ଘିନି କରି ଆନ୍ଲା ପରେ ସେ ତାମାନେ ଗୁଢ଼ି ହେଇଗଲା, ଚେର୍ ଟାଇପ୍ର ହେଇଗଲା, ଗଛ୍ ପତର୍ ସେ ସବୁ ବହୁତ ରହୁଛେ। ସେଟା ଆନ୍ଲା ପରେ ଆମ୍କେ ତାମାନେ ଛାନି କରି ତାହାକେ ପୁରା ଫିଲ୍ଟର୍ ଯେନ୍ତା କରସନ୍ ହାତେ, ସେଟା ହାତେ ସବୁ କରି କରି ତାହାକେ ପୁରା ତାମାନେ ଛାଟି ବାଛି କରି ତାହାକେ ଇଏ କଲା ପରେ ହିଁ ସେଟା ଆମେ ତାମାନେ ବନେଇ ପାରୁଛୁଁ।
ନିହାତି ଭାବେ ଯେନ୍ତା ଆଜ୍ଞା କହୁଛନ୍, ଯଦି କହବାର୍ ଲାଗି ଯିମା ତ ମାଟି ବି କିନବାର୍ ଲାଗି ପଡ଼ୁଛି, ମାନେ ମାଟି ବି ଘିନବାର୍ ଲାଗି ପଡ଼ୁଛି। ଆଉ ଯେତେବେଲେ ଗୋଟେ କୁମ୍ଭାରଟେ ମାଟି ଘିନିକିନା ଯଦି ମାଟିର କାମ କରବା, ତ ଆପଣମାନେ ବୁଝିପାରୁଥିବେ କି କେତେ ପରିଶ୍ରମ ଲାଗୁଥିବା। ତ ଆଜ୍ଞା, ଆଉ ଗୋଟେ କଥା ଆମେ ଜାନବାର୍ ଲାଗି ଚାହିଁମୁ, ଯେହେତୁ ଆପଣମାନେ ପୁରା ବଛର ସାରା ମାନେ ମାଟିର କାମ ହିଁ କରୁଛନ୍ ସାରା ବରଷ, ତ ଇନକମ୍ର କଥା ଯେନ୍ତା ଆପଣ କହିଲେ ନାଇଁ ପୋଷାବା, ତ ଗୋଟେ ପରିବାରରେ କେନ୍ତା କେନା ଚଲବା? ଯଦି ମାଟିର କାମରେ ଯଦି ଆପଣମାନଙ୍କୁ ନାଇଁ ପୋଷାବା, ପରିବାରରେ କେନ୍ତା କେନା ଚଲମା? ଆପଣମାନେ କାଇଁ ବ୍ୟବସାୟରେ ଲାଗିଛନ୍? ପାଖେ ପାଖେ କୋଇଲାରୀ ଅଛି, ଭିନ୍ ଭିନ୍ ଜାଗା ଅଛି, ତ ସେନେ ଆପଣମାନେ ଜବ୍ ବି କରିପାରତେ, କିନ୍ତୁ ମାଟିର କାମ କେନ୍ତା ଇହାଦେ ତକ୍ ମାନେ ବଞ୍ଚେଇକିନା ରଖିଛନ୍? କାଇଁ ଆପଣମାନେ ଇହାଦେ ତକ୍ ମାଟିର କାମ କରୁଛନ୍?
ଆମର୍ ହଉଛେ ପରମ୍ପରା ବୋଇଲେ ଆମର୍ ପୁର୍ଖାନୁ ଯେନ୍ଟା ଚଲି ଆସିଛେ। ଯଦି ଆମେମାନେ ଏଖେନ୍ ଆମର୍ ଛୁଆମାନେ ଯଦି ସେ ଜିନିଷ୍ଟା ଯଦି ନାଇଁ କର୍ଲେ ବୋଲେ କୁମ୍ଭାର୍ କାଣା ଏ, କୁମ୍ଭାର୍ କାମ୍ କାଣା ଏ, ସେ ସବୁ ଜିନିଷ୍ ତାମାନେ ଦୁନିଆ ଜାନି ନି ପାରନ୍। ସେଥିର୍ଲାଗି ସେଟା ବଚାବାର୍ ଲାଗି ବୋଲି ଆମେ ସେଇ ଜିନିଷ୍ଟାକେ ନେଇକରି ଆମେ ଯେନ୍ଟା ବି ହଉ, ଯେତେ ବି ହଉ, ଯେତେ ବି ତାମାନେ ଆମର୍ ଚଲ୍ଲା, ଯେତେ ବି ନି ଚଲ୍ଲା, ଆମର୍ ଟାଇମ୍ ଦେଖିକରି ଟାଇମ୍ ବାହାର କରିକରି ସେ ଜିନିଷ୍ଟାକେ ଆମେ କରିକରି ଆମେ ବଚେଇକରି ସେଟାକେ ଆମେ ରଖିଛୁଁ କି ଯେନ୍ଟାକି ଆମର୍ ଛୁଆ ପିଲାମାନେ ବି ଜାନିପାରବେ କି ମୋର୍ ବାପାନୁ ନେଇକରି ପରଦାଦାନୁ ନେଇକରି ସମସ୍ତେ ସେଟା କାଣା କରୁଥିଲେ କାଣା ନାଇଁ। ଆଉ ସେଇ ଜିନିଷ୍ଟାକେ ଆମେ ଆଉ ବି ଆଗ୍କେ ଯେତେ ବି ତାମାନେ ଇଏ ହେବା ସେ ସବୁ ତାମାନେ ଆମେ ବଚେଇକରି ରଖ୍ମୁ।
ତ ଆଜ୍ଞା, ଆମର ଆପଣମାନେ ମାଟିର କାମ କରୁଛନ୍, ତ ଆମର ଚ୍ୟାନେଲ୍ ଜରିଆରେ ସରକାରକେ କାଣା ମେସେଜ୍ ଦେବାର୍ ଲାଗି ଚାହିଁବେ? ଯେନ୍ ଭିଉଅର୍ସ ମାନେ ଦେଖୁଛନ୍, ଯେନ୍ ମାନେ କି ଇହାଦେ ସରକାରୀ ଅଫିସର ଅଛନ୍, ସେମାନଙ୍କୁ ଆପଣମାନେ କାଣା କହିବାର୍ ଲାଗି ଚାହିଁବେ?
ସେମାନଙ୍କୁ ମୁଇଁ ଖାଲି ଗୋଟେ କଥା କହିବି କି ଆମର୍ ଯେନ୍ କାମଟା ଯେନ୍ କରୁଛୁଁ ତାର୍ ଲାଗି ଗୋଟେ ଆମକୁ ଟିକେ ସପୋର୍ଟ ଦରକାର। ସପୋର୍ଟ ବୋଇଲେ କାଣା କି ଆମର୍ ଯେନ୍ ନୂଆ ନୂଆ ଜିନିଷ୍ ମାନେ ଆସୁଛେ, ଯେନ୍ତା ଚକ୍ ହେଲା, ଇଲେକ୍ଟ୍ରିକ୍ ହେଲା, ତମର୍ ସେ ଛଞ୍ଚ ଫଞ୍ଚ ହେଲା, ଏସବୁ ଜିନିଷ୍ ଟିକେ ଆମର୍ ଯଦି ଆମକୁ ସହାୟତା ମିଲିଯାଏତା ବୋଲେ ଆମେ ବି ଜିନିଷଟା ବହୁତ ଆମେ ଡିଜାଇନ୍ ଡିଜାଇନ୍ ସାମାନ ମାନେ ବି ବାହାର କରିପାରତୁଁ। ସେଇ ଜିନିଷ୍ ଆମେ କ'ଣ ଆଉ ବି ଆମର୍ ବ୍ୟବସ୍ଥା ଯେନ୍ଟା ବି ଅଛେ ଟିକେ ଆଉ ଟିକେ ଆଗ୍କେ ବଢ଼େଇ ପାରତୁଁ। ସେ ସବୁ ସପୋର୍ଟଟା ଟିକେ ଆମକୁ ନେଇ ହେଇପାରବାର୍ ବୋଲି ଆମର୍ ହାତଟେ ତାମାନେ ଇଏ କଲା ବେଲ୍କେ ଆମକେ ଟାଇମ୍ ବି ବେଶୀ ୱେଷ୍ଟ ହଉଛେ ଆର୍ ଟାଇମ୍ ବି ବେଶୀ ଯାଉଛେ। ତାପରେ କେନ୍ସି ଜିନିଷଟା ତାମାନେ ଏକ୍ସଟ୍ରା ବି କେନ୍ସି ଜିନିଷଟା ତାମାନେ ଅତକା ତାମାନେ କିଛି କର୍ମୁ କହିକରି ଭାବିଲେ ବି ଆମେ କରି ନି ପାରବାର୍। ଆଉ ଆମର୍ ହଉଛେ ଏଇଟା ସେ କଲର୍ ବାଲା ନେଇକରି ଡିଜାଇନ୍ ବାଲା ନେଇକରି ଆମର୍ ଗମଲା ହେଇଗଲା, ପାତଲି ହେଇଗଲା, ହାଁଡ଼ି ହେଇଗଲା, ପାଏନ୍ ପିଇବାର୍ ଘୁମା ହେଇଗଲା, ରୁଖା କଲସ୍ ହେଇଗଲା, ଆମର୍ ବିହା ସିଜନ୍ର ସେ ସବୁର ହେଇଗଲା, ଆମର୍ ପୂଜା ଏ ସିଜନ୍ର ଯାହା ଲାଗୁଛେ, ଛୋଟ୍ ଦୀପ୍ ହେଇଗଲା, ସାନ୍ ଦୀପ୍ ହେଇଗଲା, ବଡ଼୍ ଦୀପ୍ ହେଇଗଲା, କଲସ୍, ସେ ସବୁ ଜିନିଷ୍କେ ନେଇକରି ଆମେ ବନଉଛୁଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର୍ ସାଙ୍ଗେ ଯୋଡ଼ି ରହିଥିଲେ ରଣା ଫ୍ୟାମିଲି, ଯେନ୍ମାନେ କି ଯଦି କହେମା ଭିନ୍ ଭିନ୍ ଡିଜାଇନର ମାଟିର୍ କାମ କରୁଛନ୍। ଆର୍ ଯେହେତୁ ଇହାଦେ ଦିଆଲି ସିଜନ୍ ହେଇଛେ, ତାଙ୍କର୍ ଘରନେ ଯଦି କହେମା କାମର ଉସ୍ତାର ନାଇଁନ। ଭିନ୍ ଭିନ୍ ଡିଜାଇନର ଦିଆଲି କାଞ୍ଚି ହଉ, ମାଠିଆ ହଉ, ପାତୁଲ ହଉ, ଯଦି କହେମା ସବୁ ପ୍ରକାରର ମାଟିର୍ କାମ ମାନେ ହଉଛେ। ଆର୍ ଆଜ୍ଞାଙ୍କର କହେବାର୍ ହିସାବେ ଯେନ୍ ହିସାବେ ଇହାଦେ ତାଙ୍କର କମାନିଟା ହେବାର୍ କଥା ସେ ହିସାବେ ନାଇଁ ହେବାର୍। ଯଦି ସରକାର ଟିକେ ଦୃଷ୍ଟି ପଡ଼ତା ଆଉ ଯଦି ସରକାରର ଟିକେ ସହଯୋଗ ରହିତା, ତ ନିହାତି ଭାବେ ଆଗକେ ମାଟିର୍ କାମ କରିକିନା ତାଙ୍କର୍ ପରିବାର ଚଲାବାର୍ ସାଙ୍ଗେ ସାଙ୍ଗେ ସମାଜକେ ଯେନ୍ ଗୋଟେ ଆମର୍ ରହିଛେ କି ସମାଜ ବଦଲି ଯାଉଛି, ଯେତେବେଲେ ଲିଚୁ ଲାଇଟ୍ କହେମା ଆମେ ମହମବତୀ ଆଡ଼କେ ଆସୁଛେ, ସେହି ମାଟିର୍ ଦିଆଲି କାଚି ଯେନ୍ତା ନେଇପାରବା, ସମାଜ ଯେନ୍ତା ସେ ମାଟିର୍ ପ୍ରତି ଆଉ ଟିକେ ମାଟିର୍ କାମକେ ଜାଣିପାରବା, ସେଥିର୍ ପ୍ରତି ଆଉ ଟିକେ ଆଗକେ କାମ କରତେ। ତ ଆମର୍ ଭିଡ଼ିଓଟା ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। ରହିଲୁ, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।